Hi friends, welcome back to my channel. ତ ଆଜି ଆମେ ବାହାରିଛୁ କୁଆଡ଼େ? ତ ଆଜି ଆମେ ବାହାରିଛୁ ଉଦୟପୁର, ମାନେ ଦିଘା ସାଇଡ଼୍ରେ ଅଛି। ଆମେ ମାମାର ଚୁଟି ପକା ସରିଲା, ଏବେ ବାହାରିଛୁ ଦିଘା। ତାପରେ ଆଗରୁ ପଡ଼େ ଉଦୟପୁର, ତ ଉଦୟପୁର ଟିକେ ବୁଲି ନେବା, ତାପରେ ଦିଘା ଯିବା।
ଏହା ଉଦୟପୁର, ଦିଘା ହେଲା ଏଟା ଦିଘା, ଏଟା ଓଡ଼ିଶାର ଚାଲିଛି। ଉଦୟପୁର ଏଟା ଓଡ଼ିଶାର ଚାଲିଛି ହେଲା।
ତମେ ଜଗନ୍ନାଥ ମୂର୍ତ୍ତି ଦେଖିନ?
ସେଟା ହେଲା ବେଙ୍ଗଲ ଚାଲିଗଲା।
ତ ଉଦୟପୁର ଆମେ ଆସିକି ପହଞ୍ଚିଗଲୁ। ଏଠି ଜଗନ୍ନାଥଙ୍କ ମୂର୍ତ୍ତି ଦେଖିଲେ ଆଉ ବହୁତ ଜିନିଷ ବିକ୍ରି ହେଉଥିଲା। ଆମେ କିଛି କିଣିଲୁନି, ଆମେ ଖାଲି ମାମା ପାଇଁ ଗୋଟେ ବେଲୁନ୍ କିଣିଲୁ, ବଲ୍ଟେ। ତ ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ ଏଠି ଥିଲା। ଆଉ ଚାଲନ୍ତୁ ଆଗେ ବୁଲି ଆସିବା, ତାପରେ ଏଠି ଉପରେ ରହିକି ତାର ଭ୍ୟୁ ଦେଖିବା। ତ ଜାଗା ତ ବହୁତ ସୁନ୍ଦର, ବହୁତ ସୁନ୍ଦର ଭ୍ୟୁ ବି ଦେଖାଉଥିଲା। ଆଉ ଏ ଜାଗାର ଆମେ ପହଞ୍ଚୁ ପହଞ୍ଚୁ ଦୁଇଟା, ମାନେ ଜଣଙ୍କର ଆକ୍ସିଡେଣ୍ଟ ହେଲା ଆଉ ଜଣେ ପୁରା ଝଗଡ଼ା ଲାଗିଲେ। ମୁଁ ତାପରେ ଆଉ ଡରରେ କି ଫୋନ୍ ବାହାର କରିନାହିଁ, ଅଳ୍ପ ଟିକେ କ୍ଲିପ୍ ଉଠେଇଥିଲି। ଏତେ ଝଗଡ଼ା ଯେ କୁହନ୍ତୁନି, ମୋତେ ତ ଡର ଲାଗିଗଲା ପୁରା, ଏମିତି ମାଡ଼ ଲାଗୁଥିଲେ। ତ ଆମେ ଏଇଠି ଟିକେ ସମୁଦ୍ର ପାଖକୁ ଆସିଲେ ଆଉ କେତେ ଖରା ହେଇଛି, ମୁଁ ଖାଲି ଟିକେ ରହିକି ପଳେଇ ଆସିଲି। ମୋ ଭାଇମାନେ ସେଠି ଥିଲେ ସବୁ, ମୁଁ ପଳେଇ ଆସିଲି। ଦେଖନ୍ତୁ, ଆଉ କିନ୍ତୁ ପାଣି ସବୁ ମଇଳା ହେଇଥିଲା। ତ ଆମେ ତ ଏଇଠି ବୁଲାବୁଲି ସରିଲା, ଏବେ ବାହାରିବୁ ଦିଘା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବାହାରି ପଡ଼ିବା। ତ ଏବେ ଆମେ ବାହାରିଲୁ ଦିଘା।
କାଦୁଅ ହେଇଛି ଦେଖନ୍ତୁ। ଦିଘା ଯିବା, ଦିଘା ଭଲ ଲାଗିବ। ସବୁ ଯାଇଥିବେ, ଗୋଟେ ସାଙ୍ଗେ ସବୁ ଯାଇଛନ୍ତି।
ଆଉ ଘୋଡ଼ା ଅଛି।
ଫାଇନାଲି
ଆମେ ଆସିକି ଦିଘାରେ ପହଞ୍ଚିଗଲୁ। ଆଉ ଆମ ଗାଡ଼ି ଏଠି ସବୁ ଛିଡ଼ା ହେଇଛି। ଆମେ ସବୁ ଏଠି ସମସ୍ତେ କହିଲେ ଏଇଠି ହିଁ ଡ୍ରେସ୍ ପତ୍ର ଚେଞ୍ଜ କରିକି ଚାଲ। ଆଉ ମାମାକୁ ସମସ୍ତେ, ତା କକା, ତା ମାମୁଁମାନେ ଏମିତି କରୁଛନ୍ତି, ସିଏ ଚାଲିବ ଚାହୁଁଛି, ଖେଳିବ ଚାହୁଁଛି, କିନ୍ତୁ ସମସ୍ତେ ତାକୁ ଧରିବେ କହୁଛନ୍ତି, ସେ ଆ ପାଖକୁ ଯିବନି, ତା ପାଖକୁ ଯିବନି, ସେ ଏମିତି ହେଉଛି। ଏତେ ଗେଲ ସବୁ ତାକୁ, ଏତେ ସମସ୍ତେ ଭଲ ପାଉଛନ୍ତି ଯେ ମୋତେ ତ ପୁରା ହସ ଲାଗୁଥିଲା।
ଏ ଛାଡ଼ିଦେ, ଛାଡ଼ିଦେ, ସେ ଯାଉ। ଝିଅ ପୁରା ଖୁସି।
ରାସ୍ତାରେ ମୋ ସମସ୍ତେ ଗାଧେଇ ବି ଗଲେ। ମୋ ଭାଇ ଗଲା ତା ପାଇଁ ଗୋଟେ ହାଫ୍ ପ୍ୟାଣ୍ଟ ନେବାକୁ, କାହିଁକି ସେ ଗାଧେଇ ସେମିତି ପ୍ଲାନିଂରେ ଆସିନଥିଲା, ତ ତା ପାଇଁ ଗୋଟେ ହାଫ୍ ପ୍ୟାଣ୍ଟ ଆଉ କକା ପୁଅ ପାଇଁ ଗୋଟେ ହାଫ୍ ପ୍ୟାଣ୍ଟ କିଣିକି।
ଛୁଆ, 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 ଗାଡ଼ି ଆଉଛି।
ତ ଏବେ ମାମା ତ ଦେଖନ୍ତୁ କେମିତି ବଦମାସି କରୁଛି। ତ ଆମେ ସେ ଜାଗାରେ ପହଞ୍ଚିଲା ପରେ ମୁଁ ବତେଇବି। ତ ଆମେ ଆସିକି ପହଞ୍ଚିଗଲେ ଦିଘା, ଆଉ ବହୁତ ଜିନିଷ ସେଠି ବିକ୍ରି ହେଉଥିଲା। ଆଉ ଯାହା ହଉ, ଆଉ ଏତେ ଆମେ ଏତେ ଥକି ଯାଇଥିଲୁ ଯେ ମୁଁ ସକାଳ ପାଖରୁ ଖାଇନଥିଲୁ, ଭାତ ଟିକେ ଖାଇକି ପୁଣି ଚାଲିଛୁ। ତ ଯାହା ବି ହଉ, ଆମେ ଦିଘା ପହଞ୍ଚିଲେ, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଥିଲା। ଆଉ ଖରା ବି ହେଉଥିଲା, ବହୁତ ବଢ଼ିଆ ଲାଗିଲା। ଆମେ ଆସିକି ସି ବିଚ୍ରେ ପହଞ୍ଚିଗଲୁ ଆଉ ମାମାର ବେଲୁନ କାନ୍ଦ ଆରମ୍ଭ ହେଲା। ବେଲୁନ ନବ, ଦେଖୁଛି ଏତେ ବେଲୁନ।
ମଉସା ତାକୁ ଦେଖୁଥାଉ ଆଗର। ତାକୁ ନିଅ ତ, ମାନୁ ନାହିଁ।
ଯାଉନଥିଲା ଛୁଆ, ମାମା ତାକୁ ଟେକି ନେଇ ପଡିଛି।
ନା।
ସେ ବଇବନି ଉପରେ ଡରିବ। ଆସିଗଲେ ଆମେ।
ବଇବ ସିଏ।
ଏଇ।
ନା, ବଇବ, କାନ୍ଦୁଛି।
କେଠି ବସିବ? କେଠି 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 କେଠି? ଘୋଡ଼ା ବସିବା।
ଆସିକି ପହଞ୍ଚିଗଲେ ଆଉ ମାମା କହୁଛି ଘୋଡ଼ାରେ ବସିବ। ଏଠି ତ ବହୁତ ଘୋଡ଼ା ଘୋଡ଼ା ଆଉ ସେ ଛୋଟିଆ ଛୋଟିଆ ଗାଡ଼ି ରିମୋଟ୍ ବାଲା। ତ ମୁଁ ଭାବିଲି ଘୋଡ଼ାରେ ବସିଲେ ପଡ଼ି ପଡ଼ା ଯିବ, ତାକୁ ଗାଡ଼ିରେ ବସେଇ ଦିଅ। ତ ଗାଡ଼ିକୁ ଆମେ ଗୋଟେ ଖୋଜୁଛୁ। ସେଠି ପାଖରେ ଗୋଟେ ଗାଡ଼ି ଥିଲା, ତ ତାକୁ ଚାଲନ୍ତୁ ଟିକେ ବସେଇଦେବା, ସେ ବହୁତ କାନ୍ଦୁଛି।
ମାମା ଯାଅ। ମାମା, ଏଇଟାକୁ ଧର, ଏଇଟାକୁ ଧର ମୁଣ୍ଡ।
ମାମା ଗାଡ଼ିରେ ବସିଗଲା, କାନ୍ଦୁଥିଲା ବହୁତ, ତାକୁ ବସେଇ ଦିଆହେଲା। ଆଉ ସେ ପଡ଼ିଯିବ ବୋଲି ସମସ୍ତେ ତା ପଛରେ ଦୌଡ଼ୁଥାନ୍ତି। ମାନେ ମୋତେ ଲାଗୁଛି ମୋ ଝିଅ ପୁରା ମହାରାଣୀ ହେଇଛି, ସମସ୍ତେ ଦୌଡ଼ୁଛନ୍ତି। ତା ମାମୁଁ ମାନେ ତ ତାକୁ ପୁରା ତା ମୁଣ୍ଡରେ ବସେଇଛନ୍ତି, ତା କକା। ତ ଚାଲନ୍ତୁ, ଏମିତିକି ସେ ବୁଲି ଆସିଲା, ତାପରେ କଥା ହେବା ସେ ବୁଲି ସାରିଲା ପରେ।
ମାମା ଦେଖ, ନା ନା।
ନା, ଘୋଡ଼ା ନା, ଘୋଡ଼ା କାମୁଡ଼ି ଦବ।
ଏଇଟା ଭଲ ହବ।
ବସିବିନି, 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 ଶେଷରେ ବସିଲି। ଆଉ କେମିତି ବସିଛନ୍ତି, ଡରରେ ପୁରା ତେଢ଼େଇ ମେଢ଼େଇକି ବସିଲି। ତ ଏମିତି ଘୋଡ଼ାରେ ଆମେ ଟିକେ ବସିଲୁ।
ମାମା ଜାନି, ମାମା ଜାନି, ପାପା ପାଣିକୁ ଗଲେ।
ସବୁ ଗାଧେଇବା ପାଇଁ ଗଲେ, ଖାଲି ମୁଁ ଯାଇନାହିଁ। ଆଉ ମୋ ମାଉସୀ ଯାଇନି, ମାମା ଯାଇନି, ମୁଁ ଯାଇନାହିଁ। ମାଉସୀ ତ ଡ୍ରେସ୍ ଆଣିନଥିଲା, ମୁଁ କିନ୍ତୁ ଯାଇଥିଲି ଗାଧେଇବି ବୋଲି ପ୍ଲାନିଂ କରିକି। କିନ୍ତୁ ମୋତେ ଅଧା ରାସ୍ତାରୁ ମୋ ଦେହ ଖରାପ ହେଇଗଲା। ମୁଁ କାହାରିକି ଆଉ କିଛି କହୁନଥାଏ। ମୋ ତଣ୍ଟି ପାଇଁ ନା ମୋତେ ପୁରା ଜ୍ୱର ହେଇଥାଏ। ତ ମୁଁ ଚୁପକିନା ଛିଡ଼ା ହେଇଥାଏ ସମସ୍ତଙ୍କ ବ୍ୟାଗ୍ ପତ୍ର ଧରିକି, ଆଉ ମାମା ମୋର ଏନ୍ଜୟ କରୁଥାଏ।
ମାମା, ପାଣି ଆସୁଛି। ମାଉସୀ, ଛୁଆ ପାଖରେ ରହ। ମାଉସୀ, ଛୁଆ ପାଖରେ ରହ। ମାଉସୀ, ଛୁଆ ପାଖରେ ରହ। ବା ବଲ୍ ଆସିବ, ତୁ ପଳେଇ। ଏଟା ନାଇଁ।
ଚାହା ପଡୁ ବେ, ଚାହାରେ।
ଦିଘାରୁ ଆମେ ବାହାରିଲୁ ଏବେ। ସମସ୍ତଙ୍କର ଅବସ୍ଥା ଦେଖନ୍ତୁ।
କି ଉଦା ମୁଦା ହେଇକି ଆସିଛନ୍ତି ଆଉ ସବୁ ଡ୍ରେସ୍ ପତ୍ର ଟିକେ ଚେଞ୍ଜ କରିବା। ତାପରେ ଏଇଠି ପାଖରେ ଗୋଟେ ପାର୍କଟେ ଅଛି, ଦୁଇ ତିନିଟା ପାର୍କ ଅଛି, କିନ୍ତୁ ରାତି ହେଇଥିଲା ସବୁ ବନ୍ଦ ହେଇଥିଲା, ଗୋଟେ ପାର୍କ ହିଁ ଖୋଲା ଥିଲା। ତ ମୁଁ ଆଗରୁ ଆସିନି, ଏଇଟା ଫାର୍ଷ୍ଟ ଟାଇମ୍। ଆଉ ମୋତେ ହିଁ ମୁଁ ଆଉ କିଛି ଏନ୍ଜୟ କରିପାରିନି। ମୋତେ ଦେହ ଅଲରେଡ଼ି ମୋର ଜ୍ୱର ଅଲରେଡ଼ି ଧରି ସାରିଲାନି, ମୋତେ ଲାଗିଲାନି ଆଉ ମୋ ତଣ୍ଟି ବହୁତ ଜୋର ପେନ୍ ହେଉଛି। ତ ଏମାନେ ସବୁ ଡ୍ରେସ୍ ପତ୍ର ଚେଞ୍ଜ କରନ୍ତୁ, ମୁଁ ଅଳ୍ପ ଅଳ୍ପ ଆଉ ତାପରେ କ୍ଲିପ୍ ସବୁ ଉଠେଇଛି। ସେମାନେ ସବୁ ଡ୍ରେସ୍ ଚେଞ୍ଜ କରିସାରିଲା ପରେ ଆମେ ସବୁ ବାହାରିଲୁ ଆଉ ଚାଲିଲୁ। ଚାଲନ୍ତୁ, ଚାଲିଲୁ। ଗଲା ପରେ ସେ କେଉଁ ଜାଗା ମୁଁ ଜାଣିନି ଆଗରୁ, ତାପରେ ପହଞ୍ଚିଲା ପରେ କହିବି, କାହିଁକିନା ମୁଁ ଏଇଟା ଆଗରୁ ବି କହିଛି, ମୁଁ ଆଗରୁ ସମସ୍ତେ ଆସନ୍ତି କିନ୍ତୁ ମୁଁ ଆସିନି, ଏଇଟା ମୋ ଫାର୍ଷ୍ଟ ଟାଇମ୍। ହଉ, ଆମେ ଆସିକି ପହଞ୍ଚିଗଲୁ ସେ ପାର୍କଟାରେ। ତ ପାର୍କଟା ନାଁ କ'ଣ, ଇକୋ ପାର୍କ ନା ଏମିତି ଗୋଟେ, ନା ଇକୋ ପାର୍କ ନୁହେଁ, କ'ଣ ଗୋଟେ ପାର୍କ ଥିଲା, ମୁଁ ଜାଣିନି ତା ନାଁଟା।
ଚାଲିଛନ୍, ଚାଲିଛନ୍। ମୋ ଭାଇ କାଇଁ ହେଲା?
ଫାଇନାଲି ଆସିକି ପହଞ୍ଚିଗଲୁ ଆଉ ପାର୍କରେ। ଆଉ ମାମାକୁ ତା ବାପା ଧରୁଛନ୍ତି। ମୋ ଦେହ ଭଲ ଲାଗୁନଥାଏ, ମୁଁ କହିଲି ତମେ ମାମାକୁ ଧର। ଆଉ ସେ ତା ଭିତରେ ଏତେ ଜାଗା ପାର୍କ ଭିତରେ।
ସେମାନେ ସେଇଠି ବସିଲେ। ହଁ, ସେଇ ଉପରେ ଦୋଳି, ଉପର ଦୋଳି। ଏ ଟ୍ରେନରେ ମୁଁ ବଇଛି, କିନ୍ତୁ ଛୁଆ ହେଇନଥିଲା। ଏ ମାମାକୁ ସେଇ ବେଲୁନର ଛାଡ, ଖେଳିବ ଟିକେ।
ଖାଲି ବୁଲିବା ପାଇଁ, ଖାଲି ବୁଲିବା ପାଇଁ।
ତ ପାର୍କଟା ଏତେ ବଡ଼ ଥିଲା, ତା ଭିତରେ ବହୁତ କିଛି ଜିନିଷ ଥିଲା। ଏଠି ବୋଟିଂ ପାଇଁ ଥିଲା ଆଉ ଏତେ ଦୋଳି ଥିଲା। ମୁଁ ଦୋଳିର ଡରରେ ବସେନି। ମୁଁ ଆଗରୁ ଥରେ ବସିନି, ମୋ ମୁଣ୍ଡ ବୁଲେଇକି ବାନ୍ତି ହେଇଥିଲା। ମୁଁ ସେଥିପାଇଁ କିଛି ଦୋଳିର ବସେନି। ତ ଚାଲନ୍ତୁ, ଆମେ ଆଗେ ଟିକେ ବୋଟ୍ରେ ବସିବା, ବୋଟିଂ କରିନେବା।
ଏଇଠି ବସି ପାଟି କରିବ, କେତେ ପାଟି ହେଲା।
ବସିବା, ବାପା ଆସୁ, ବାପା ଆଣୁ, ସୋୟା ଷ୍ଟିକ୍ ଖାଇବା, ସେଇନେ ବଇବା, ବସିବା। ଦେଖ, ବାବୁ ଘରକୁ ଉଠାଉଛି।
ଆମେ ଆସିକି ବୋଟ୍ରେ ବସିଗଲେ ଆଉ ସବୁ ଛୁଆମାନଙ୍କୁ ନେଲେନି, ଆମେ ଖାଲି ମାଉସୀ, ମଉସା ଆଉ ସାର୍, ମୁଁ, ମାମା ଆଗେ ଗଲୁ। ସେମାନେ ପୁରା ରାଗିକି କମ୍ପାସ। ସେମାନେ କହିଲେ, ସାର୍ କହିଲେ, ତୁମେ ଆଗରୁ ବସିଛ ଆଉ ତୁମର ଆଜି ଆଉ ବସନି। ତ ସେମାନେ ସବୁ ପୁରା ମୁହଁଟାକୁ ଓଳେଇକି ସବୁ ଅଛନ୍ତି। ଆଉ ମାଉସୀ ଆଗରୁ ବସିନଥିଲା, ସେଥିପାଇଁ ମୁଁ ଆଗରୁ ବସିଛି, ନନ୍ଦନକାନନକା ଯାଇଥିଲି, ବୋଟିଂ କରିଛି। ତ ସେଥିପାଇଁ ଆମେ ଟିକେ କହିଲେ ମାଉସୀ ମଉସାକୁ ଟିକେ ବସେଇଦେବା। ତ ଚାଲନ୍ତୁ ବସି ବୋଟ୍ରେ ବସିଗଲେ। ତାପରେ ସାର୍ ଆଉ ମଉସା ଦୁଇ ଜଣ ସାରା ବୋଟିଂ ମାନେ ସେ ପେଡ଼େଲ୍ କରୁଛନ୍ତି। ଆଉ ମୁଁ ତ ମୋ ଦ୍ୱାରା ସେ ପେଡ଼େଲ୍ ହେଇପାରେନି, ଆଉ ମାଉସୀ ତ ଫାର୍ଷ୍ଟ ଟାଇମ୍।
ସେ ସବୁ କାହିଁ?
କାନୁଆ ମନ ଦେଖ ପୁରା।
ରାଗିକି ସବୁ ଛୁ।
ସବୁ ଟିକଟ କାଟି ଯାଇଛନ୍।
ଟିକେଟ୍ ଏଇଠି କାଟା ହବ।
ହଁ, ସବୁ ଟିକେଟ କାଟିତେ।
ଆମେ ବୋଟିଂ କରିକି ଓହ୍ଲେଇ ସାରିଲୁ। ତାପରେ ବହୁତ ଜୋରସେ ଭୋକ ଲାଗିଥାଏ। ତ ସେଠିକି ଏଠି ଆମେ ଯେଉଁଠି ଥିଲେ ସେଇଠି କିଛି ବିକ୍ରି ହେଉନି।
ଇଏ ଅଛି ଭଲ, ଖାଲି ମୋମୋ ଅଛି।
ଏ ଭାଇ ଆ।
ସେଠି ଖାଲି ମୋମୋ ଥିଲା, ଆମେ ଖାଇଲୁନି। କିନ୍ତୁ ଏଇଟା ଗୋଟେ ଏମିତିରେ ଥିଲା ଗଳିଟେ, କିନ୍ତୁ ତା ଭିତରେ କିଛି ହିଁ ନାହିଁ। ଖାଲି ପକ୍ଷୀ ଦୁଇ ତିନିଟା ରଖିଥାନ୍ତି, ଆଉ କିଛି ନାହିଁ। ତ ଆମେ ସେଠୁ ବାହାରିଲୁ, ଭଲ ଲାଗିଲାନି। ମାନେ ମୋତେ ବହୁତ ଭୋକ ଲାଗିଲାନି। ଭାତ ମୁଁ ଅଳ୍ପ ଟିକେ ନାକୁ ଖାଇଥିଲି, ବହୁତ ଭୋକ ଲାଗୁଥିଲା। ତ ଚାଲ, ଭିତରେ କ'ଣ ଅଛି ଦେଖ।
ଏ ବାପା, ବାପା, ଟିଫିନ ଦେଖି ସବୁବେଳେ।
সবুজ দ্বীপের মাঝে হালকা হাওয়ায় এক ঝাঁক পাখি আর এক রাশি।
ଫଟୋ ଉଠେଇବା।
ତ ଇଏ ନା ବାହୁବଳୀର।
এ তো নয় সহজ হৃদয়টাকে পদ্ম ফুলের মতো সাজানো, এ শুধু মনের ছেঁড়া।
ଇଏ ଯେତେ ଭିତରକୁ ଯାଉଛ ସେତେ ସ୍ପେସ୍ ଜାଗା, ମାନେ ଏତେ ଭିତରେ ଭିତରେ ମୁଁ କହିଲି ମୁଁ ଚାଲିପାରିବିନି। ଏତେ ବଡ଼ ପାର୍କ, ବୁଲି ବୁଲି ମୋ ଗୋଡ଼ ପେନ୍ ହେଲାଣି। ଭୋକ ଲାଗୁଥାଏ। ଏଇଠି ବହୁତ ବଢ଼ିଆ ଚଟପଟିଆ ଜିନିଷ ସବୁ ବିକ୍ରି ହେଉଥାଏ, କିନ୍ତୁ ମୁଁ କିଛି ଖାଇପାରିଲିନି। ମୋ ତଣ୍ଟି କେତେ କାଟୁଥିଲା, ଭୋକ ଲାଗୁଥିଲା, କିନ୍ତୁ କିଛି ଖାଇପାରିଲିନି। ତ ମାମା କହିଲା ମୁଁ ପିଜା ମାମା କହିଲା ମୁଁ ପିଜା ଖାଇମି, ତ ମାମାକୁ ପିଜା ଦିଆହେଲା। ଆଉ ସେଇ ଛୁଆମାନେ ସମସ୍ତେ କହିଲେ ଚାଉମିନ ଖାଇବେ ବୋଲି, ତ ସେମାନେ ଚାଉମିନ ଖାଇବା ପାଇଁ ଗଲେ। ଆଉ ମୁଁ ଏଠି ଖାଲି ବସିଥାଏ, ମାମା ସବୁ ଖାଉଥାଏ, ମୁଁ ଦେଖୁଥାଏ। ତ ଚାଲନ୍ତୁ, ସେମାନେ ଖିଆପିଆ ସାରିଲା ପରେ ଆମେ ଏଥର ପଳେଇଯିବା, କାହିଁକିନା ମୋ ଗୋଡ଼ ପେନ୍ ହେଲାନି, ତଣ୍ଟି ବି। ତ ଏମିତି କରି ଆମେ ପଳେଇଗଲୁ। ଆଉ ମୁଁ କହିଲି ଆମ ପେସେନ୍ସ ନାହିଁ, ମୁଁ ଛିଡ଼ା ହେଇକି କିଛି ଇଏ କରିପାରିବି ପୁରା। ମୋତେ ସେତେବେଳକୁ ମୋ ରାସ୍ତାରେ ପୁଣି ମେଡ଼ିସିନ କିଣିକି ଆଣିଲି। ତ ଏଠୁ ଆମେ ବାହାରି ଚାଲିଲୁ। ଆହୁରି ବହୁତ ଜାଗା ମାନେ ସେଇଠି ସେ ପାର୍କ ଭିତରେ ଥିଲା ବୁଲିବା ପାଇଁ, ଆଉ କାହାରି ଗୋଡ଼ର ପେସେନ୍ସ ନଥିଲା ଯେ ଚାଲିକି ବୁଲିବେ। ତ ଏଇଠି ଆମେ ଚାଲିଲୁ। ଆଉ ଏଇଠି ସବୁ ଦୋକାନରେ ସବୁ ବେଙ୍ଗଲ ମାନେ ବଙ୍ଗାଳୀ ଭାଷାରେ ଲେଖା ହେଇଥାଏ। ତ ଆମେ ଫାଇନାଲି ଆସିକି କାର୍ ଓହ୍ଲି ପଡ଼ିଲୁ। କାର୍ ଓହ୍ଲିଲା ପରେ ମାମାକୁ ବାନ୍ତି ବାନ୍ତି, ଆମ ମା ଝିଅକୁ ରାସ୍ତା ସାରା ହେଇଚାଲିଛି, ତାହା ଭିତରେ ତଣ୍ଟି ପେନ୍। ଏମିତି ଗୋଟେ ଜାଗାକୁ ଆମେ ଗଲେ ଯେ ଯିଆଡ଼େ ଯାଇ ଆମକୁ ଦୁଇ ଜଣଙ୍କୁ ବାନ୍ତି ହୁଏ। ତ ଚାଲନ୍ତୁ, ଘରେ ପହଞ୍ଚିଲା ପରେ କଥା। ତ ଆମେ ଫାଇନାଲି ଘର ଆସି ସବୁ ପହଞ୍ଚିଲେ, ସବୁ ଖିଆପିଆ କଲେ। ଆଉ ମୁଁ ଜାଣିଛନ୍ତି ମୋ ଦେହ ତ ଅଲରେଡ଼ି ଖରାପ ହେଇସାରିଲାନି। ତ ତାପରେ ମୁଁ ଆଉ କିଛି ବି ଭିଡ଼ିଓ ବନେଇବାର ମୁଡ଼୍ରେ ନଥିଲି। ତ ବ୍ଲଗ୍ଟି ମୁଁ ଭାବିଲି ଏଇଠି ଏଣ୍ଡ କରିବି। କିଏ ପଖାଳ, କିଏ ମୁଢ଼ି ଏମିତି ସବୁ ଖାଉଛନ୍ତି। ଆଉ ଆସିକି ମୋର ବି ପେସେନ୍ସ ନଥିଲା ରୁଟି ବନେଇବ। ମାଉସୀ ସମସ୍ତେ ବି ଟାୟାର୍ଡ଼ ହେଇଛନ୍ତି ନା। ମୁଁ କହିଲି ରୁଟି ଫୁଟି ବନାନି, ଯାହା ସବୁ ଅଛି ମିଶାମିଶି କରି ଖାଇଦେବେ। ତ ବ୍ଲଗ୍ଟି ପସନ୍ଦ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।